ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କିନ୍ତୁ 2 ଦିନ ହେଲା ବ୍ଲଗ୍ ବନେଇ ହେଉନଥିଲା, କିଛି ଅଲଗା କାମରେ ବିଜି ଥିଲି। ଆପଣମାନେ ଆଗକୁ ଜାଣିବେ ସେଇଟା, ଆଉ ଏଇନେ କହିପାରିବିନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରାଇଡ଼େ ନା, ଫ୍ରାଇଡ଼େରେ ଆଜି ହେଇଛି ଆମର କ'ଣ କ'ଣ ରୋଷେଇ କରିଛି କହିବିନି, ଚାଲନ୍ତୁ ଦେଖିବା। ଦେଖିଲେ ଜାଣିବା କ'ଣ ରୋଷେଇ ହେଇଛି ଆଜି ଫ୍ରାଇଡ଼େରେ, ଆଉ କେମିତି କ'ଣ କରିଛି ଦେଖିବା। ଚାଲନ୍ତୁ ଚାଲନ୍ତୁ ଯିବା ମୋ ହାଣ୍ଡିଶାଳକୁ। ଟଣ୍ଟଣା।
ମୁଁ ପିଆଜ ଗୋଟେ ବଡ଼ କାଟିକିରି, ଟମାଟୋ, ଅଦା ରସୁଣ ବାଟିକି ରଖିଛି। କଡ଼େଇରେ ବର୍ତ୍ତମାନ ମାଛ ଭାଜୁଛି। ଆଉ ସବୁତକ ମାଛ ରେଡ଼ି ହେଲା ପରେ ବର୍ତ୍ତମାନ କଢ଼େଇରେ ତେଲ ପକାଇକି ପିଆଜ ଭାଜିଦେଲି, ଆଉ ସେଥିରେ ଅଦା ରସୁଣ ପେଷ୍ଟ ପକାଇକି ତାକୁ ମିକ୍ସ କରିଦେଲି, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ପକାଇକି ମିକ୍ସ କରିଦେଲି। ଏଇଥିରେ ଟିକେ ଚିକେନ୍ ମସଲା ପକାଇଛି, ଆଉ ଗରମ ମସଲା ବି ଟିକେ ପକାଇଛି। ବର୍ତ୍ତମାନ ଟିକେ ଛାଣି ରଖିଥିବା ଆଳୁକୁ ଆଡ଼୍ କରିଦେଲି, ତାକୁ ମିଶାଇକି କଷିଲି। ଫ୍ରେଣ୍ଡସ୍, ଏଇଠି ଟମାଟୋ ପକାଇବାକୁ ମୁଁ ଭୁଲି ଯାଇଛି, ମୁଁ ତାକୁ ପଛରେ ଆଡ଼୍ କରିଛି। ଆଉ ବର୍ତ୍ତମାନ ମସଲା ଟିକେ କଷି ହେଲା ପରେ ଆମେ ସେଥିରେ ପାଣି ଦେଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ସମୟ ଫୁଟିଲା ପରେ ମୁଁ ସେଥିରେ ମାଛ ଆଡ଼୍ କରିଦେଲି। ଆଉ ବର୍ତ୍ତମାନ ମୁଁ ଭଜା ମାଛ କାଢ଼ିକି ରଖିଦେଇଛି ଅଲଗା, ଆଉ ଏଠି ସାଲାଡ଼ ବି ରେଡ଼ି କରିଦେଇଛି। ଏପଟେ ତରକାରୀ ବି ମୋର ରେଡ଼ି ହେଇଗଲାଣି। ବର୍ତ୍ତମାନ ଧନିଆ ପତ୍ର ପକାଇକି ତାକୁ ଫେର ଘୋଡ଼େଇ ଦେବା।
ମାଛ ଝୋଳ, ସାଲାଡ଼।
ଆପଣ ଏତେ ଖାଇବେ। ଖାଆନ୍ତୁ, ଆପଣ ମୋର ହିସାବରେ ମୁଁ ଖାଇଦଉଛି।
ମୁଣ୍ଡ। ବଢ଼ିଆ ଲାଗୁଛି ଝୋଳଟା ନା? ଧନିଆ ପତ୍ର ବଢ଼ିଆ ଲାଗୁଛି। ତୁ ଭଜା ମାଛ ଖାଇବୁ ନା ନାଇଁ?
ଖାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛ ଖାଉଛି।
ଆମିଷ ନ ଖାଇବା ଲୋକ ତ, ସେଥିପାଇଁ ତାକୁ ପଚାରୁଛି ଖାଉଛି ନା ନାଇଁ ବୋଲି।
ନହେଲେ ତ ମୁଁ ଖାଉ।
ମାନେ ଖୁସିରେ ଖାଉନି କେବେ, ଜବରଦସ୍ତି ତାକୁ ଖୁଆ ଅଛି। ଲୋକ କହନ୍ତି ଆମିଷ ହେଲେ ଥାଳିଏ ଭାତ ପଳେଇବା।
ଆଉ ମୋର ଏମିତି ଆମିଷ ହେଲେ ମୋର ଗୋଟେ ମାନେ ଖାଇପାରିବିନି, ଗୋଟେ ଥାଳି କଣ, ଗୋଟେ ମୁଠା ବି ଖାଇପାରିବିନି।
ମାନେ ତା ମୁହଁରେ କେବେ ବି ଆମେ ହସ ଆମ ଘରେ ଦେଖିବାକୁ ମିଳେନି, ହେଲା। ମାନେ ଲକ୍ଷ ଟଙ୍କା ପକୋଡ଼ା ଭଳି ଏମିତି ମୁଁ ସେ ମତେ ଆସୁନି, ସେ ମୁହଁ ମତେ ସେ କେମିତି ରହିଛି ଦେଖନ୍ତୁ, ହେଲା।
ମୁଁ ହିଁ ଆମ ଘରେ ଯିଏକି ଆମେ ଦିଟା ହସୁଛୁ ମା ଝିଅ, ବାପା ବୋଉଙ୍କୁ ହସଉଛୁ ବି ସବୁବେଳେ। ଆଉ ମୁଁ ଦେଖିବି କାହାର ଯଦି ହସ ଯଦି ନ ବାହାରୁଛି, ମୁଁ ଗୁଡାକ ଲକ୍ଷେ ଟଙ୍କା ପକେଇଲା ପରେ ଯୋଉ ରଖନ୍ତିନି, ମୋର ଏଇ ଟ୍ରିକଟା ହଉଛି ସମସ୍ତଙ୍କୁ ହସେଇବା ହେଲା।
ମାମା ଏକାଥରେ ଖୁଣି ଖୁଣିକି ପଚାରିବେ। ମାମା ଏକାଥରେ ଖୁଣି ଖୁଣିକି ପଚାରିବେ, କଣ ହେଲା ଆଜି, କଣ ପାଇଁ ଏମିତି ମୁହଁ ଅଛି, ସବୁ ଏକାଥରେ ପଚାରିବେ।
ନା, ସତ କଥା। ମତେ କା ମୁଁ ଦେଖିଦେବି କା ମୁଁ ସବୁ ଏଡିକି ହେଇଥିବ, ମାନେ ମତେ ନ ହସ ହସ ମୁଁ ନ ହସ ମତେ ଭଲ ଲାଗେ। ସେ ଲୁଚୁଛି ଇଆଡ଼େ ଆସେ। ହଉ, ଏଇଠିକି ଆସ, ଆସ, କିଛି କରିବିନି, ଆସେ। ତୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା।
ଦେଖ, ମୋ ପିଠିରେ ଆଜି ବ୍ୟାଣ୍ଡ ବାଜା ବାହାରିଲାଣି, କଣ ପାଇଁ ଜଣାନି।
କରିଦେଲା ବେହୋସ।
ଆଜି ମୌସମ କୋଉ ଦିଶାରେ ଉଠିଥିଲା ଜଣାନି, ବଟ୍ ମୋ ପିଠିରେ ବ୍ୟାଣ୍ଡ ବାଜା ବାହାରିଲାଣି।
ବଜା ବାଜିଲା, ଆସେ, ଇଆଡ଼େ ଆସେ।
କୁତୁ।
ନା, କରିବିନି, ଆଉ କରିବିନି, ଆ।
ଏଇଟା ଅନ୍ତାକ୍ଷରୀ ମାମା ଖେଳୁଛନ୍ତି।
ନା, ମୋର ପ୍ରତି ପ୍ରତି ୱାର୍ଡରେ ଗୀତ ବାହାରିବ। ଯାହା ଗୋଟେ ୱାର୍ଡ ମନେ ପଡ଼ିଲେ ତାର ଗୋଟେ ଗୀତଟି ମନେ ରହିଯାଇଥିବ ତା ପଛକୁ। ଆଉ ହଉ ଫ୍ରେଣ୍ଡସ୍, ଆମର ମଜାମସ୍ତି ଏତିକି ଥାଉ। ଆଉ ଫେରେ ଆଉଥରେ କେତେବେଳେ ମଜାମସ୍ତି।
ଭଲ ଦେଖାଉନି, ମେକଅପ୍ ବନିବେ।
ମେକଅପ୍ ହେନା, ବିନା ମେକଅପ୍ରେ ହିଁ ଭଲ ଦେଖାଯାଉଛି। ଆଉ ମଜା ବେଶୀ ମେକଅପ୍ ହେଲେ ନଜର ଲାଗିଯିବ। ଆଉ ଆଜିର ମଜାମସ୍ତିଟା ଫ୍ରେଣ୍ଡସ୍ ଏତିକି ଥାଉ। ଆଉ ଆମେ ଆଉଥରେ କେତେବେଳେ ମଜାମସ୍ତି କରିବା କେତେବେଳେ। ଆଉ ସବୁଦିନ ତ ଏମାନେ ଆସନ୍ତିନି, ମୁଁ ହିଁ ନିଜେ ଏମାନଙ୍କୁ ଘୋଷାଡ଼ିକି ଆଣେ। ଜଣେ ମୁହଁ ଲୁଚେଇଲାଣି କ୍ୟାମେରା ସାମ୍ନାକୁ ଯାଇକିରି ହେଲା। ଆଉ ଇଏଟା ଆସେ।
ହଁ, ଛିଡ଼ା ଏଇଠି ବସିଛି ପରା।
ଆସୁନୁ। ଆଉ ମୁହଁଟା ଦେଖାଯାଉନି ନା, ଏପଟେ ଆସେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆପଣଙ୍କୁ ନିଶ୍ଚୟ ଯଦି ଆମ ମଜାମସ୍ତି କିଛି ବି ଭଲ ଲାଗେ, ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ଟା, ଏମିତିକା ଲାଇକ୍ଟା ମାରିଦେବେ, ଓଲଟାଟା ମାରିବେନି, ଏମିତି ଲାଇକ୍ଟା ମାରିଦେବେ। ଆଉ
ଲାଇକ୍ ନାଇଁ, ଥମ୍ସ ଅପ୍।
ହଁ, ଥମ୍ସ ଅପ୍ଟା ଠିକ୍, ମୋ ଝିଅ ଠିକ୍ କହିଲା। ହଁ, ସେ ଥମ୍ସ ଅପ୍ଟାକୁ ଗୋଟେ ଦବେଇ ଦେବେ ଆଉ
ସେୟାର କରିବେ ରିଲେଟିଭ ସହିତ। ମୁଁ ଦେଖୁଛି କି କରିନାହାନ୍ତି, ଯୋଉଟା ବହୁତ ଦୁଃଖ ଲାଗୁଛି।
ଆଉ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.
Not bye bye.
Jay Jagannath friends.